ମାଓବାଦୀମାନେ ଫାର୍ଷ୍ଟ ସଟ୍ ଫାୟାର କରିଥିଲେ। ଆମ ଟିମ୍ ଯିଏ ଲୋକାଲ OIC lead କରିଥିଲେ, ଲୋକାଲ DVF ଥିଲା, ସେମାନେ ଫାୟାରକୁ ରିଟର୍ନ କଲେ। ଜଣେ ନ୍ୟୁଟ୍ରାଲାଇଜ ହେଇଛି ଏ ଇନସିଡେଣ୍ଟରେ, ତାଙ୍କ ଆଇଡେଣ୍ଟିଟି କନଫର୍ମ ହେଇଯାଇଛି। ସେ ଜଣେ ACM ରାଙ୍କର ଲୋକ, ସେ ଯେ ତାଙ୍କ ନାଁ ଶଙ୍କର କରିକି କୁହାଯାଏ। ତାଙ୍କ ଉପରେ ଅଲରେଡି ଆମର ଯେ ଲିଷ୍ଟ ଅଛି, ପବ୍ଲିଶ ଲିଷ୍ଟ ଅଛି, ସେ ତାଙ୍କ ନାଁ ଏବଂ ଫଟୋଗ୍ରାଫ ଆମେ ପବ୍ଲିଶ କରିଛୁ ଆଣ୍ଡ ଆୱାର୍ଡ ପବ୍ଲିଶ କରିଛୁ। ମୁଁ ବଲାଙ୍ଗୀର ପୁଲିସକୁ ବଧାଇ ଦେଉଛି, ସେମାନେ ବହୁତ ପ୍ରମ୍ପଟଲି ଇନଫର୍ମେସନ ଆସିଲେ, ଗଲେ ଏବଂ ତାଙ୍କର ଯେ ଟିମ୍ ଥିଲା, ଛୋଟ ଟିମ୍ ଥିଲା, ବଟ୍ ବହୁତ ବ୍ରେଭଲି କାମ କଲେ। ସେଠି ବି ବହୁତ ଲୋକ ଥିଲେ। ସେ ଟିକେ ଡାର୍କନେସ୍ ପାଇଁ ତାକୁ ପ୍ରପର ଆମେ ବାକି ଲୋକକୁ ଆପ୍ରିହେଣ୍ଡ କରିପାରିଲୁ ନାହିଁ। ବଟ୍ ଏ ସମସ୍ୟାର ସମାଧାନ ଅଛି। ଏ ନକ୍ସଲ ସମସ୍ୟାର, ଏ ମାଓବାଦୀ ମାନେ ନେସନର ମେନ୍ ଷ୍ଟ୍ରିମକୁ ଜଏନ୍ କରନ୍ତୁ। ଆପଣ ସମସ୍ତଙ୍କର ମିଡିଆର ମିଡିୟମକୁ ୟୁଜ୍ କରିକି ମୁଁ ପୁଣି ଅପିଲ କରୁଛି, ଯେତେ ଅଳ୍ପ ମାଓବାଦୀ ମାନେ ବଞ୍ଚିଛନ୍ତି କି ସେମାନେ ଆମ ଦେଶର, ଆମ ରାଜ୍ୟର ମେନ୍ ଷ୍ଟ୍ରିମକୁ ଜଏନ୍ କରନ୍ତୁ, ସରେଣ୍ଡର କରନ୍ତୁ, ହତିଆର ସାଙ୍ଗେ ଆର୍ମସ ଆମ୍ୟୁନିସନ ନେଇକି ସରେଣ୍ଡର କରନ୍ତୁ। ଓଡ଼ିଶା ସରକାର ଖୁବ ଭଲ ରିହାବିଲିଟେସନ ଆଣ୍ଡ ସରେଣ୍ଡର ପଲିସି ଅଛି ଏବଂ ବହୁତ ଉଦାର ପଲିସି ଅଛି। ସେମାନଙ୍କ ସାଙ୍ଗେ ଖୁବ ଭଲ ଭଲ ବ୍ୟବହାର କରାଯିବ ଏବଂ ସେମାନଙ୍କୁ ଲେଜିଟିମେଟ ଲାଇଭଲିହୁଡ ପାଇଁ ଆମେ ଟ୍ରେନିଂ ଦେବୁ ଏବଂ ଅପରଚ୍ୟୁନିଟି ଦେବୁ। ଧନ୍ୟବାଦ।
ସାର୍, କେତେ ମାଓବାଦୀ ଥିଲେ ଏବଂ ଗତିବିଧି କେବେଠୁ ଆସିଥିଲା? ଯେହେତୁ ରାଜ୍ୟ ସରକାରଙ୍କ ମାଓ ମୁକାବିଲା ସାର୍, ରାଜ୍ୟ ସରକାର କହୁଛନ୍ତି ଏମାନେ ଛତ୍ରଭଙ୍ଗ ଦେଇଥିଲେ।
ଦେଖନ୍ତୁ, ମୁଁ କହିଲି ଏଟା ଯେ ଇନସିଡେଣ୍ଟଟା ହେଇଛି ରାତିରେ ହେଇଛି, ତ ଏକ୍ଜାକ୍ଟଲି କହିହେବ ନାହିଁ, ବଟ୍ 4 ସେ 8 ଭିତରେ ମାଓବାଦୀ ଥିବାର ଅନୁମାନ ଅଛି।
ଯାହା ଘରେ ଅପରେସନ ହେଇଛି ସେଠୁ ଜଣେ ମିସିଂ ଅଛି ବୋଲି ଗାଁ ଲୋକ କହୁଛନ୍ତି ସାର୍। ଯାହା ଘର ସାମ୍ନାରେ ଅପରେସନ ହେଇଛି।
କଣ କହିଲେ?
ଯାହା ଘର ସାମ୍ନାରେ ଏଇ ଅପରେସନ ହେଇଛି, ତା ଘରୁ ଜଣେ ଲୋକ ମିସିଂ ଅଛି ବୋଲି କହୁଛନ୍ତି ଗାଁ ଲୋକ। କିଛି ଖବର ନାହିଁ।
ଆମେ ଅନୁସନ୍ଧାନ କରିବୁ ଯଦି ସେମିତି କିଛି ଅଛି।
ସାର୍, ଏମାନେ କୋଉ ଡିଭିଜନର ଥିଲେ? କୋଉ ଡିଭିଜନର ଏମାନେ ଥିଲେ କଣ?
ଏମାନେ ମହାସମୁନ୍ଦ LOS ର ପାର୍ଟ। ଏ ବାବୁ ଯିଏ ଅଛନ୍ତି ଶଙ୍କର, ସେ ACM ରାଙ୍କର ଜଣେ ଲୋକ। ମହାସମୁନ୍ଦ ଗୋଟେ LOS ଅଛି, ତାର ପାର୍ଟ।
ସାର୍, ବଲାଙ୍ଗୀରରେ ପ୍ରେଜେନ୍ସ ଜଣା ପଡିଛି, ଆଗକୁ ସାର୍ ଆକ୍ସନ ପ୍ଲାନ୍ କିଛି କରିବେ?
ଦେଖନ୍ତୁ, ବଲାଙ୍ଗୀରରେ କିଛି ଦିନ ହେଲା ପ୍ରେଜେନ୍ସ ଥିଲା, ସେଥିପାଇଁ ଆମେ ଏଠି CRP ରଖିଛୁ, ସେଥିପାଇଁ ଏଠିର ଥାନାମାନଙ୍କ ଷ୍ଟ୍ରେଂଥ ବଢାଗଲା, ସେଥିପାଇଁ ଏଠି SOG ଅଛି, ସେଥିପାଇଁ ଏଠି DVF ଅଛି। ଆମେ ତ ତାକୁ ଅସ୍ୱୀକାର କରୁନୁ। ବରଗଡ଼ରେ, ବଲାଙ୍ଗୀରରେ ପ୍ରେଜେନ୍ସ ଥିଲା, ଏବେ ବି ଏକଦମ ଅଳ୍ପ ଅଛି। ବଟ୍ ଯେମିତି ବାକି ଓଡ଼ିଶାରେ ଆପଣ ଦେଖିଛନ୍ତି, ସେମିତି ମୁଁ କନଫିଡେଣ୍ଟଲି କହିପାରିବି କି ତାଙ୍କ ଏରିଆ ଅଫ ଇନଫ୍ଲୁଏନ୍ସ କମିଛି, ତାଙ୍କ ଫଲୋଅର ସଂଖ୍ୟା କମିଛି ଏବଂ ତାଙ୍କ ମନୋବଳ କମିଛି।
ସାର୍,
କିଛି ଆଉ ଟାଇମ୍
ଲିଡ୍ କରିଥିଲେ, କାଲି ଯୋଉ ଅଫିସର ଲିଡ୍ କରିଥିଲେ, ଯୋଉମାନେ ଗୋଟେ ଛୋଟ ଟୁକୁଡ଼ି ଦେଇକରି ଏତେ ବଡ ଅପରେସନ କଲେ, ତାଙ୍କ ପ୍ରେଜ ପାଇଁ, ତାଙ୍କ ପ୍ରଶଂସା ପାଇଁ।
ନିଶ୍ଚୟ। ଦେଖନ୍ତୁ, ତାର ଗୋଟେ ପ୍ରୋସେସ ଅଛି। ଏବେ ହ୍ୟୁମାନ ରାଇଟ୍ କମିଶନ କରିଦେଇଛି, ଇମିଡିଏଟଲି ଆପଣ କିଛି ରିୱାର୍ଡ ଦେଇପାରିବେ ନାହିଁ, ତାର ପ୍ରପର ପ୍ରୋସେସ କରିକି ହିଁ ଦେଇପାରିବେ। ଏ ପୁରା ଟିମ୍ ଆଣ୍ଡ ତାର ଲିଡର ଏକ୍ସେପସନାଲ କରେଜ ଦେଖାଇଛନ୍ତି। ବହୁତ କମ ସମୟରେ ସାଙ୍ଗେ ସାଙ୍ଗେ ଗଲେ ଆଣ୍ଡ ଛୋଟ ଟିମ୍ ହେଲେ ବି ଯେତେବେଳେ ଫାୟାରିଂ ହେଲା, ସେମାନେ ତାଙ୍କର ରିଜଲ୍ଭ ରଖିଲେ ଆଣ୍ଡ ରିଟର୍ନ କଲେ।
ସାର୍, ଆଜି କଣ ଚାଲିଛି ସାର୍ ସେଠି? ସର୍ଚ୍ଚ ଅପରେସନ ଚାଲିଛି?
ଦେଖନ୍ତୁ, ସେ ଏ ପ୍ରକାରର ଅପରେସନ ହେଲା ପରେ ସେ ପୁରା ଅଞ୍ଚଳରେ ଯେ ଆମ ଟିମ୍ ଥାନ୍ତି, ସେମାନେ ଆଲର୍ଟ ହେଇକି କମ୍ବିଂ, ସର୍ଚ୍ଚ, ଆଗ୍ରେସିଭ ପାଟ୍ରୋଲିଂ କରନ୍ତି।